ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ଡିଏଭି କଲେଜ ନିକଟବର୍ତ୍ତୀ ନୂତନ ନିର୍ମିତ ଚିତ୍ରଗୁପ୍ତ କଲ୍ୟାଣ ମଣ୍ଡପଠାରେ ଶ୍ରୀ ଶ୍ରୀ ଚିତ୍ରଗୁପ୍ତ ଦେବଙ୍କ ପୂଜୋତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ପ୍ରଥମେ ନୂତନ ନିର୍ମିତ କଲ୍ୟାଣ ମଣ୍ଡପଠାରେ ଶ୍ରୀ ଶ୍ରୀ ଚିତ୍ରଗୁପ୍ତ ଦେବଙ୍କର ପୂଜା କରାଯାଇ ନୂତନ ଗୃହର ପ୍ରତିଷ୍ଠା କରାଯାଇଥିଲା। ଏଥିରେ କରଣ ସମାଜ ତଥା ଚିତ୍ରଗୁପ୍ତ ସେବା ସମିତିର ସଭାପତି ଦୟାସାଗର ପଟ୍ଟନାୟକ, ଉପସଭାପତି ସୁଭାଷ ଚନ୍ଦ୍ର ବହିଦାର, ସାଧାରଣ ସମ୍ପାଦକ ସନ୍ତୋଷ ମହାନ୍ତି, କୋଷାଧ୍ୟକ୍ଷ ଶଙ୍କର୍ଷଣ ପଟ୍ଟନାୟକ, ସହସମ୍ପାଦକ ପୂର୍ଣ୍ଣଚନ୍ଦ୍ର ମହାନ୍ତି, କାର୍ଯ୍ୟନିର୍ବାହୀ ସଦସ୍ୟ ସୀତାରାମ ପଟ୍ଟନାୟକ, ଚକ୍ରପାଣି ପଟ୍ଟନାୟକ, ଗୌରୀଶଙ୍କର ପଟ୍ଟନାୟକ, ପ୍ରକାଶ ଚନ୍ଦ୍ର ମହାନ୍ତି, ସୌମେନ୍ଦ୍ର ପଟ୍ଟନାୟକ, ଦେବୁ ପଟ୍ଟନାୟକ, ଜିତେନ ପଟ୍ଟନାୟକ, ରମେଶ ପଟ୍ଟନାୟକ, ବଡ଼ବାବୁ ପଟ୍ଟନାୟକ, ଭୁବନେଶ୍ୱର ପଟ୍ଟନାୟକ, ସନ୍ତୋଷ ପଟ୍ଟନାୟକ, ନିରୋଜ ପଟ୍ଟନାୟକ, ଆଇନ ପରାମର୍ଶଦାତା ମହେଶ ମହାନ୍ତି, ପ୍ରଦୀପ ମହାନ୍ତି ସମୂହ ଉପସ୍ଥିତ ରହି କାର୍ଯ୍ୟ ସମ୍ପାଦନ କରିଥିଲେ। ଏହି କାର୍ଯ୍ୟକ୍ରମରେ ମନୋରଞ୍ଜନ ପାଇଁ ମ୍ୟାଜିକ୍ ଚେୟାର, ମାଠିଆ ଭଙ୍ଗା ଏବଂ ଅନେକ ପ୍ରକାର ପ୍ରତିଯୋଗିତା କରାଯାଇ ବିଜେତାମାନଙ୍କୁ ପୁରସ୍କୃତ କରାଯାଇଥିଲା ଏବଂ ବିଶେଷ ଭାବରେ ଚିତ୍ରଗୁପ୍ତ ସେବା ସମିତି ପକ୍ଷରୁ ସାମ୍ବାଦିକମାନଙ୍କୁ ସମ୍ମାନିତ କରାଯାଇଥିଲା। ଏହି ପୂଜୋତ୍ସବରେ କର୍ତ୍ତା ରୂପେ ସୋନମ କୁମାର ପଟ୍ଟନାୟକ ଓ ତାଙ୍କର ଧର୍ମପତ୍ନୀ ରଞ୍ଜିତା ମହାନ୍ତି ଦାୟିତ୍ୱ ନିର୍ବାହ କରି ଉତ୍ସାହର ସହିତ ପାଳନ କରିଥିଲେ। ଏଥିରେ କରଣ ସମାଜର ମହିଳା, ପୁରୁଷ, ଛାତ୍ରଛାତ୍ରୀମାନେ ବହୁ ମାତ୍ରାରେ ଉପସ୍ଥିତ ଥିଲେ।
ପରିଚୟ?
ମୋର ନାମ ରଞ୍ଜିତା ମହାନ୍ତି।
ଆଜି କାର୍ଯ୍ୟକ୍ରମ କାଣା ହେଇଥିଲା?
ଆଜିର କାର୍ଯ୍ୟକ୍ରମ ଥିଲା, ଆଜି ଆମର ପବିତ୍ର ଚିତ୍ରଗୁପ୍ତ ପୂଜା ଥିଲା, ଯାହାକି ଆଜି ଆମର କରଣ ସମାଜଙ୍କର ମୁଖ୍ୟ ପର୍ବ। ଆଉ ସେଟା ଆମର ଅନୁଷ୍ଠିତ ହେଲା ଆମର ନୂଆ କଲ୍ୟାଣ ମଣ୍ଡପରେ। ଆଜି କଲ୍ୟାଣ ମଣ୍ଡପ ମାନେ ନୂତନ ଭାବରେ ପ୍ରତିଷ୍ଠା ହେଇଥିଲା ଏବଂ ସୁଚାରୁ ରୂପରେ ଆମର ପୂଜା ସମାହିତ ହେଇଥିଲା, ପୂଜା ଅର୍ଚ୍ଚନା ହେଇଥିଲା ଏବଂ ଛୋଟ ଛୁଆମାନଙ୍କୁ ମାନେ ଉତ୍ସାହିତ କରିବା ପାଇଁ ବିଭିନ୍ନ ପ୍ରତିଯୋଗିତା ମଧ୍ୟ ହେଇଥିଲା। ଆଉ ତା ସାଙ୍ଗରେ ସାଙ୍ଗରେ ଆମର ଅନ୍ନ ପ୍ରସାଦ ସେବନ ବି କରାଯାଇଥିଲା।
ଆପଣ କ'ଣ କାଣା ହେଇଥିଲେ ଏଇନେ?
ମୁଁ ଏଠାରେ ଧନ୍ୟବାଦ ଦେବି ଆମର ପୂଜ୍ୟାସ୍ପଦ ପ୍ରେସିଡେଣ୍ଟ ମହୋଦୟ ତଥା ଅନ୍ୟାନ୍ୟ।
ଆଉ କାର୍ଯ୍ୟକ୍ରମ କାଣା କାଣା ହେଇଥିଲା ଟିକେ କହିବେ।
ସମସ୍ତଙ୍କୁ ନମସ୍କାର। ମୁଁ ସନ୍ତୋଷ ମହାନ୍ତି, କରଣ ସମାଜ ସେକ୍ରେଟାରୀ। ଆଜି ଆମର ଯେଉଁ ଶ୍ରୀ ଚିତ୍ରଗୁପ୍ତ ପୂଜାଙ୍କ ଉପଲକ୍ଷେ ଆମର ଯେଉଁ କାର୍ଯ୍ୟକ୍ରମ ହୋଇଥିଲା, ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ଆମେ ଆମ ନିଜ ନବନିର୍ମିତ କଲ୍ୟାଣ ମଣ୍ଡପରେ ଆମେ କରିଛୁ। ବହୁତ ଖୁସିର କଥା। ଆମେ ବିଗତ ବର୍ଷମାନଙ୍କରେ ଭଡ଼ା ନେଇକରି ଏଇ କାର୍ଯ୍ୟକ୍ରମ ଆମର ହେଉଥିଲା, ଧର୍ମଶାଳା ହଉ ଅଲଗା ଜାଗାରେ ଆମେ କରୁଥିଲୁ। କିନ୍ତୁ ଏଥର ଖୁସିର ଖବର ଯେ ଆମର କଲ୍ୟାଣ ମଣ୍ଡପ ତିଆରି ହୋଇସାରିଛି ଆଉ ଆମ ନିଜ କଲ୍ୟାଣ ମଣ୍ଡପରେ ଆମର ଏଥର ଫାର୍ଷ୍ଟ ଟାଇମ୍ ପାଇଁ ଆମେ ଚିତ୍ରଗୁପ୍ତ ପୂଜା କରିଛୁ। ସେଥିପାଇଁ ମୁଁ ଆମର କରଣ ସମାଜର ସମସ୍ତ ମେମ୍ବର ଆଉ ତାଙ୍କର ପରିବାରବର୍ଗଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି ଯେ ଆମର ଏଇ କାର୍ଯ୍ୟକ୍ରମରେ 100% ଯୋଗଦାନ କରିଥିବାରୁ। ଆଗାମୀ ଦିନମାନଙ୍କରେ ଆମର ସମାଜର ଉନ୍ନତି ପାଇଁ ସେମାନଙ୍କର ସହଯୋଗ ଆମେ ଲୋ।
କଳ୍ପନା ଦାସ ଆଉ ଆମ ଘର ନେହେରୁ ନଗର, ଟିଟଲାଗଡ଼। ହେଲା ଯେ ମୁଇଁ ତାମାନେ ଏଇଟା ବହୁତ ବର୍ଷ ହେଲାନ ଟିଟଲାଗଡ଼େ ମୁଇଁ ସବୁ ବର୍ଷ ମୁଇଁ ଆସୁଛେ, କିନ୍ତୁ ଆମେ କେବେ ଧର୍ମଶାଳାରେ, କେବେ ଅନ୍ୟ ଜାଗାରେ ଏନ୍ତା ଭଡ଼ା ନେଇକରି ଆମେ କରୁଥିଲୁ, କେବେ ହିନ୍ଦୀ ସ୍କୁଲରେ। ତ ଆଜି ଯେତେବେଳେ ଆମ ନିଜର ଜାଗାରେ ଏଇଟା କରୁଛୁ, ଆମକୁ ବହୁତ ଖୁସି ଲାଗୁଛେ, ବୁଝିଲେ କି ନି? ଆଉ ସମସ୍ତଙ୍କୁ ଛୁଆମାନଙ୍କର ବି।
ଆପଣଙ୍କର ପରିଚୟ କ'ଣ?
ମୋର ନାଁ ଦୟାସାଗର ପଟ୍ଟନାୟକ। ମୁଇଁ ଟିଟଲାଗଡ଼ କରଣ ସମାଜର ସଭାପତି। ଆଉ
ଆଜି କାର୍ଯ୍ୟକ୍ରମ
କାଣା ହେଇଥିଲା ଆଜ୍ଞା?
ଆଜି କାର୍ଯ୍ୟକ୍ରମ ଆମର ଇଷ୍ଟଦେବ ଶ୍ରୀ ଶ୍ରୀ ଚିତ୍ରଗୁପ୍ତ ଭଗବାନଙ୍କର ଆଜି ପୂଜା ଉତ୍ସବ ଥିଲା। ଆଉ ଏ ଉତ୍ସବକେ ଆମେ ବହୁତ ଧୁମଧାମରେ ଆମର ନିଜସ୍ୱ କଲ୍ୟାଣ ମଣ୍ଡପରେ ପ୍ରଥମ ଥର ଲାଗି, ପ୍ରଥମ ବର୍ଷ ଏଥର ଆମେ ନିଜର ଜାଗାରେ କରିଛୁ। ଆଉ ସେଥିର୍ଲାଗି ସମସ୍ତେ ସମସ୍ତେ ଉତ୍ସାହିତ ଥିବାର ମୁଇଁ ଅନୁଭବ କରୁଛେ। ଆଉ ବହୁତ ପରିମାଣରେ ବି ସମସ୍ତେ ଯୋଗଦାନ କରିଛନ୍ତି ଖୁସିରେ।
ଟିଟଲାଗଡ଼ରୁ ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।